ନମସ୍କାର, ମୁଁ ଅମିତା, ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶାଗୁ ପଣାର ରେସିପି ନେଇକି ଆସିଛି। ଏବେ ବହୁତ ଗରମ ପଡ଼ିଛି, ଗରମରେ କିଛି ଥଣ୍ଡା ଥଣ୍ଡା ଖାଇବାକୁ ବା ପିଇବାକୁ ମନ କରେ। ଯଦି ଆପଣମାନଙ୍କୁ କୌଣସି ହେଲ୍ଦି ଖାଇବାକୁ ବା ପିଇବାକୁ ଇଚ୍ଛା ହେଉଥିବ, ତେବେ ଏହି ରେସିପି ଆପଣମାନଙ୍କ ପାଇଁ ପୁରା ବେଷ୍ଟ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରିଦେବେ। ଆଜିର ରେସିପିକୁ ଆପଣମାନେ କୌଣସି ବି ପୂଜା ପର୍ବ, ବ୍ରତ, ଉପବାସରେ ତିଆରି କରିପାରିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଶାଗୁ ପଣା ବନାଇବା ପାଇଁ ପ୍ରଥମେ ଆମକୁ ଶାଗୁ ଦରକାର। ଏଠି ମୁଁ ବଡ଼ ସାଇଜ୍ର ଶାଗୁ ନେଇଯାଇଛି। ଆପଣମାନେ ଛୋଟ, ମିଡ଼ିୟମ୍, ଆପଣମାନଙ୍କ ପାଖରେ ଯାହା ବି ଶାଗୁ ଆଭେଲେବୁଲ୍ ଥିବ, ଆପଣମାନେ ତାକୁ ଭିଜେଇ ପାରିବେ। ଏଠି ମୁଁ ଶାଗୁକୁ 2 ଘଣ୍ଟା ହେଲାଣି ଭିଜେଇକି ରଖିଦେଇଥିଲି। କେତେ ସୁନ୍ଦର ଫୁଲି ଯାଇଛି ଆଉ ଏକଦମ ସଫ୍ଟ ବି ହେଇଯାଇଛି। ଆପଣମାନଙ୍କୁ ମୁଁ ଭିଡ଼ିଓ କ୍ଲୋଜ୍ରୁ ଦେଖାଉଛି। ଏବେ ଚାଲନ୍ତୁ ଶାଗୁରୁ ସବୁ ପାଣି ତିକ ଆମେ ଏକ୍ସଟ୍ରା ବାହାର କରିକି ତାକୁ ଆମେ ଛାଣି ନେବା ଆଉ ତାକୁ ଗୋଟେ ମିକ୍ସିଂ ବାଉଲରେ ରେସିପି ଷ୍ଟାର୍ଟ କରିବା। ଏବେ ଦେଖିପାରୁଥିବେ, ମୁଁ ସବୁ ଶାଗକୁ ଛାଣି ସାରିଲିଣି। ଯେଉଁ କପ୍ରେ ମୁଁ ଶାଗୁକୁ ମାପିଥିଲି, ଗୋଟେ କପ୍ ଶାଗୁକୁ ଭିଜେଇଥିଲି, ସେଇ କପ୍ରେ ମୁଁ ଏଠି ଗୋଟେ କପ୍ କ୍ଷୀର ଦେଇଦେଇଛି। ଗୋଟେ କପ୍ ଶାଗୁରେ ଗୋଟେ କପ୍ କ୍ଷୀର ଆଉ 2 ବଡ଼ ଚାମଚ ଦହି ଦେଇଛି। ଦହି ମୁଁ ଏଠି ଫ୍ରେଶ୍ ଦହି ନେଇଛି, ଜମା ବି ଖଟା ଦହି ଆପଣମାନେ ନେବେନି। ବ୍ରତ ଉପବାସରେ ଯଦି ବନଉଥିବେ, ତେବେ ଫ୍ରେଶ୍ ଦହି ନେବେ ଆଉ ଏକଦମ ଗାଢ଼ା ଦହି ନେବେ, ଯେଉଁଥିରେ କି ତା'ର ଟେଷ୍ଟ ଆଣ୍ଡ ଟେକ୍ସଚର୍ ଭଲ ଆସିବ। ଏବେ ଆମେ ସବୁଯାକ ଭଲ ଭାବରେ ମିକ୍ସ କଲା ପରେ ଟେଷ୍ଟ ଆକର୍ଡ଼ିଂ ଏଠି ମୁଁ ଚିନି ଦେଇଦେଇଛି। ଏଠି ମୁଁ 4ରୁ 5 ବଡ଼ ଚାମଚ ଚିନି ଦେଇଛି। ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ, ସେତିକି ଚିନି ଦେବେ ବା ଆପଣମାନେ ଚାହିଁବେ ଗୁଡ଼ ବି ଦେଇପାରିବେ। ଆଉ ସେଥିରେ ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଇଛି ଆଉ ଦୁଇଟି ଗୁଜୁରାତିକୁ ଛେଚିକି ମଞ୍ଜି ତାକୁ ଆଡ଼୍ କରିଦେଇଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ କିଛି ଫଳକୁ କାଟି ନେଇଥିଲି ଆଗରୁ। ଏଠି ମୁଁ ସେଉକୁ ଚୁନ ଚୁନ କରିକି କାଟି ନେଇଛି ଆଉ କିଛି ସେଉକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। କିଛି ନଡ଼ିଆ ଖଣ୍ଡକୁ ଆଉ ଅଙ୍ଗୁରକୁ ଚୁନ ଚୁନ କରିକି କାଟି ନେଇଛି। ଫଳ ଆପଣମାନେ ନିଜର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ ଆଉ ଯାହା ବି ଫଳ ଆଭେଲେବୁଲ୍ ଥିବ, ଆପଣମାନେ ଆହୁରି ଫଳକୁ ଆଡ଼୍ କରିପାରିବେ। ଏଠି ମୋତେ ଯେତିକି ଫଳ ଦରକାର, ମୁଁ ସେତିକି ଫଳ ୟୁଜ୍ କରିଛି। ଆଉ ଏଥିରେ କିଛି ମୁଁ କୋରା ନଡ଼ିଆ ଆଉ ଡାଳିମ୍ବ ମଞ୍ଜିକୁ ବି ଛଡ଼େଇକିରି ଆଡ଼୍ କରିଦେଉଛି। ମୋ ପାଖରେ ଏଠି ଯେତିକି ଫଳ ଥିଲା, ମୁଁ ସବୁ ଏଥିରେ ଆଡ଼୍ କରିଦେଇଛି। ଏବେ ସବୁକୁ ଆମେ ଭଲ ଭାବରେ ଶାଗୁ ସାଙ୍ଗରେ ମିକ୍ସ କରିଦେବା। ଯେମିତି ଯେମିତି ମିକ୍ସ କରିଦେବେ, ଇଏ ଆହୁରି ଥିକନେସ୍ ଆର ବଢ଼ି ଚାଲିବ, ଆହୁରି ରିଚ୍ ହେଇଯିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ କ'ଣ କରିବେ, ହାଲକା ହାଲକା ନା ଚାମଚ ହଉ ବା ସ୍ପେଚୁଲାରେ ତାକୁ ଟିକେ ପ୍ରେସ୍ କରିଦେବେ ଶାଗୁକୁ। ଶାଗୁକୁ ପ୍ରେସ୍ କରିଦେଲେ କ'ଣ ହେବ ନା, ତା ଟେଷ୍ଟ ଆହୁରି ବଢ଼ିଯିବ। ଆଉ ଏଠି କିଛି କଦଳୀ ବି ଥିଲା, ମୁଁ କଦଳୀକୁ ବି ଟିକେ ହାଲକା ଚାମଚ ସାହାଯ୍ୟରେ ତାକୁ ଚକଟି ନେଉଛି। ଆପଣମାନେ ଚାହିଁବେ ହାତରେ ବି ଚକଟି ପାରିବେ। ଆଉ 3ରୁ 4ଟି ଆଇସ୍ କ୍ୟୁବ୍ ବି ମୁଁ ଏଥିରେ ଆଡ଼୍ କରିଦେଇଥିଲି, ଯେଉଁଥିରେ କି ଆମେ ଯଦି ଉପାସରେ ବନଉଥିବୁ ବା ବ୍ରତ ପୂଜାରେ ବନେଇବୁ, ତ ଆମ ପେଟକୁ ବହୁତ ଥଣ୍ଡା ଲାଗିବ ଆଉ ଆତ୍ମା ବି ଶାନ୍ତି ହେଇଯିବ। ଏବେ ଚାଲନ୍ତୁ ଆମେ ଗ୍ଲାସ୍କୁ ସର୍ଭ କରିନେବା। ଏବେ ମୁଁ ଆପଣମାନଙ୍କୁ ଗ୍ଲାସ୍ ସର୍ଭ କରିକି ଦେଖାଉଛି। ଆଉ କି ଯାହା ବି ଫଳ ରଖିଥିଲି ଡେକୋରେସନ୍ ପାଇଁକା, ତାକୁ ମୁଁ ଡେକୋରେଟ୍ କରିଦେଉଛି। ଯେମିତି ଯେମିତି ଡେକୋରେଟ୍ କରୁଛି, ଆପଣମାନଙ୍କ ପାଖରେ ଚାହିଁବେ ଆପଣମାନେ ବି ଡେକୋରେଟ୍ କରିପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ, ଆପଣମାନଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ଏବେ ମୁଁ ସେଥିରେ କିଛି କୋରା ନଡ଼ିଆ, କିଛି ଫଳ ଆଉ ଆପେଲ୍, ନଡ଼ିଆ, ଏମିତି ସବୁ ଯାକ ମୁଁ ସବୁ ଆଡ଼୍ କରିକିରି ଗ୍ଲାସ୍ରେ ଶାଗୁକୁ ପ୍ରିପେୟାର କରିନେଉଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତେବେ ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଲାଷ୍ଟରେ ଆମେ ଟିକେ ଆଇସ୍ କ୍ୟୁବ୍ ଦେଇଦେବା। ଆଉ କିଛି ଚେରିରେ ବି ମୁଁ ଆକୁ ଡେକୋରେଟ୍ କରୁଛି। ମୋ ପାଖରେ ଚେରି ଆଭେଲେବୁଲ୍ ଥିଲା। ଆପଣମାନଙ୍କର ପାଖରେ ଯଦି ଥିବ, ତେବେ ଆପଣମାନେ ଦେବେ, ତ ଆହୁରି ସୁନ୍ଦର ଲାଗିବ। ଆଉ ଲାଷ୍ଟରେ ଆମେ କିଛି ନଡ଼ିଆ କୋରା, ଡାଳିମ୍ବ ମଞ୍ଜି, ଯେତେ ଆକୁ ଆମେ ଫ୍ରୁଟ୍ସ ଆଉ ନଟ୍ସରେ ଆକୁ ଡେକୋରେଟ୍ କରିବା, ସେତେ ଆମ ଦେହ ପାଇଁ ହେଲ୍ଦି ରହିବ। ଆଉ କିଛି ଆଲମଣ୍ଡସ୍ ବି ମୁଁ ଆକୁ ଡେକୋରେଟ୍ କରୁଛି। କେତେ ସୁନ୍ଦର ହେଇଛି ନା? ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ପାଖରୁ ଦେଖେଇ ଦେଉଛି। ପିଇବାକୁ, ଖାଇବାକୁ ଆପଣମାନଙ୍କ ଯାହା ବି ଇଚ୍ଛା, ଆପଣମାନେ ଆକୁ ଶାଗୁ ସରବତ କୁହନ୍ତୁ, ଶାଗୁ ପଣା କୁହନ୍ତୁ, ଯାହା ବି କୁହନ୍ତୁ, ଛୁଆ ହଉ ବଡ଼, ଗୋଟେ ଗ୍ଲାସ୍ ଦେଇଦେବେ ନା, ଆଉ କିଛି ବି ଭୋକ ଲାଗିବ ନାହିଁ।
ଆପଣମାନେ ଏହି ଶାଗୁ ପଣାକୁ ନିଜ ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ଆପଣଙ୍କୁ ଲାଗିଲା, ମୋ ସାଙ୍ଗରେ ନିଜର ମତାମତ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।